ନିଆଳି ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେପିର ଶକ୍ତି। ନିଆଳି ବ୍ଲକ ଅଲଣା ପଞ୍ଚାୟତର ଶହ ଶହ ବିଜେପି କଂଗ୍ରେସ କର୍ମୀ ନିଜ ନିଜ ଦଳ ଛାଡ଼ି ଯୋଗ ଦେଲେ ବିଜେପିରେ। ନିଆଳି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ ନୂତନ ଭାବେ କର୍ମୀମାନଙ୍କୁ ଦଳକୁ ସ୍ବାଗତ କରିଥିଲେ। 15 ବର୍ଷର ନିଆଳି ବିଧାୟକଙ୍କ କାର୍ଯ୍ୟ ଉପରେ ବର୍ଷିଛନ୍ତି ବିଜେପିରେ ମିଶିଥିବା ନେତୃବୃନ୍ଦ। ଆଜି ବସିବ ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ପ୍ରସ୍ତୁତି ବୈଠକ। ସର୍କଟ ହାଉସ୍ ସମ୍ମିଳନୀ କକ୍ଷରେ ବୈଠକ ବସି ରଥଯାତ୍ରା ସୁପରିଚାଳନା ଉପରେ ହେବ ଆଲୋଚନା। ଶ୍ରଦ୍ଧା ସବୁରୀ ପ୍ରଡକ୍ସନର ପ୍ରଥମ ଅବଦାନ ଚଳଚ୍ଚିତ୍ର ନିର୍ଣ୍ଣୟର ଅଡିଓ ଲୋକାର୍ପଣ ହୋଇଛି। ଶ୍ରଦ୍ଧା ସବୁରୀ ପ୍ରଡକ୍ସନ ହାଉସ୍ ପୂର୍ବରୁ ଅନେକ ସଫଳ ମ୍ୟୁଜିକ୍ ଭିଡିଓ ଏବଂ ଟେଲିଭିଜନ ସିରିଏଲ ପାଇଁ ନାଁ କରିଥିବା ବେଳେ ନିର୍ଣ୍ଣୟ ହେଉଛି ତାଙ୍କର ପ୍ରଥମ ଚଳଚ୍ଚିତ୍ର। ରାଜେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ କାହାଣୀ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ସଂଳାପ ଲେଖିଛନ୍ତି ସୁମିତ ପଣ୍ଡା। ଅଭିନୟରେ ଅଛନ୍ତି ଓଲିଉଡର ନାମୀ କଳାକାରଙ୍କ ମଧ୍ୟରୁ ସୂର୍ଯ୍ୟମୟୀ ମହାପାତ୍ର, ନୈନା ଦାସ, ଶ୍ରଦ୍ଧା ପାଣିଗ୍ରାହୀ, ସୁକାନ୍ତ ରଥ, ଅଭିଜିତ ଦାସ। ଆସନ୍ତା ଏପ୍ରିଲ 26ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ନିର୍ଣ୍ଣୟ। ଦୁର୍ଘଟଣାଗ୍ରସ୍ତ ହାଇୱାକୁ ଧକ୍କା ଦେଲା ବସ୍। ବସ୍ ଡ୍ରାଇଭର ମୃତ ହୋଇଥିବା ବେଳେ 20ରୁ ଅଧିକ ଆହତ। NH 55 ଜରପଡ଼ା ନିକଟରେ ହାଇୱେକୁ ପିଟିଲା ବସ୍। ବସ୍ଟି ଛତିଶଗଡ଼ କୋରବାରୁ ପୁରୀରୁ ଆସୁଥିବା ବେଳେ ହୋଇଛି ଏହି ଦୁର୍ଘଟଣା। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। 26 ମାଓବାଦୀଙ୍କୁ ଆତ୍ମସମର୍ପଣ। ଦାନ୍ତେୱାଡ଼ା ପୋଲିସ ନିକଟରେ ଏକା ସାଙ୍ଗରେ କଲେ ଆତ୍ମସମର୍ପଣ। ଦୁଇ ନାବାଳିକ, ପାଞ୍ଚ ମହିଳା ମାଓବାଦୀ ସମେତ 26 ଜଣଙ୍କ ଆତ୍ମସମର୍ପଣ। ଜଣେ ମାଓବାଦୀଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗୁଜୁରାଟ ଭୁଜରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଜଳୁଛି ସାରା ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ୱାର୍ଣ୍ଣିଂ। ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର।